ଫ୍ରେଣ୍ଡସ୍, ନମସ୍କାର, welcome back to the channel ଆଉ ନମସ୍ତେ ସମ୍ବଲପୁରୀ ବ୍ଲଗିଂକେ। ଆଉ ଗୁଡ୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଛେ 10।
Very good morning to.
ଆଉ ଏବେ ନା ମୁଇଁ ନାସ୍ତା କରି ଗାଧି ଗୁଧା କରି ଆଉ ସବୁ କପଡ଼ା ଲତା ବି ଶୁଖେଇ ସାରିଲିନ। ତାପରେ ନାସ୍ତା କରିଛେଁ। ତାପରେ କଚରା ଟିକେ ଥିଲା ନାଇଁ ଫିକି ଯାଇଥିଲି, ଇହାଦେ ଜଷ୍ଟ ଯାଇଥିଲି ଫିକି।
ଯାଇଥିଲୁ।
ଆଉ ଏବେ ଆସିଲି। ତାପରେ ଆନା ଦେଖୁନ୍, ଆମେ ଏଇଟା ଅଛୁ ବିଜେପୁର। ଆଉ ବିଜେପୁର ଲେକିନ୍ ତାଙ୍କର ଅଫିସଟା ଅଛି ଏନୁ ଗୋଟେ ପଡ଼ା ବୋଲି ଗୋଟେ ଅଛି ଜାଗାଟେ, ସେ ଜାଗାରେ ଆମେ ରହୁଛୁ। ପାସଟା ପୁରା ଆମେ ଯେନ୍ ଘରରୁ ନା ଅଫିସ ବହୁତ ବହୁତ ପାସ୍ ହେ। ଆନା ତ କହୁଛନ୍ ପଡ଼ା ଛକ୍ ଇଟା, ବିଜେପୁର ପଡ଼ା ଛକ୍ କହୁଛନ୍। ମୁଇଁ ତ ଇଆଡ଼େ ନାଇଁ ଆଇଥାଇ, ନାଇଁ ଜାଣିଥାଇ କିଛି।
ରାଉରକେଲା ଛାଡ଼ି କରି ବିଜେପୁର ପଳେଇ ଆଇଲୁ ନ। ଆଉ ଡଷ୍ଟ ବି ସବୁ ଖାଇସାରିଲୁ, କିଛି ଡଷ୍ଟ।
ହଁ, ଆଉ କିଛି ଖାଇବାର ଜରୁରତ ନାଇଁନ।
ହଁ, ଡଷ୍ଟ ଆଉ ବିଲକୁଲ ନାଇଁ ଖାଇବା।
ବହୁତ ଡଷ୍ଟ ସେ ଜାଗାରେ ଖାଇଥିଲୁ, ତ ଏନୁ ଡଷ୍ଟ ଖାଇବାର ଜରୁରତ ହିଁ ନାଇଁନ। ତ ଆନା ସେଟା କହୁଛେ।
ଏଟା ବିଜେପୁର ଆପଣ
ନାଇଁ ଜାନଲା ଆନା।
आपको भी आना है तो
आना को आपको भी यहाँ आना है तो आ जाओ।
आ जाओ।
हमारे साथ
रहना।
रहना है तो आ जाओ। ଆନା କହିବାର୍ କେ ଚାହୁଁଥିଲା, ଏଟା ଓଡ଼ିଆରେ ନାଇଁ କହିପାରିଲା। ତ ଆଜଠାନୁ ଆପଣମାନଙ୍କୁ ଦେଖବାର୍ କେ ମିଲବା ଏଇ ଜାଗାର ଗୋଟେ ନୂଆ ଜାଗାର ନ୍ୟୁ।
ଆପଣମାନେ କାଣା କରୁଛ?
ତ ଦେଖୁନ୍, ଗୋଟେ ନୂଆ ଜାଗାରେ ନୂଆ ପୁରା ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ଦେଖବାର୍ କେ ମିଲବା। ତ ଆମେ ଆସିଲୁ ନ ହେଇଗଲାନ, 8 ଦିନ ହେଇଗଲାନ। ଆଉ ବ୍ଲଗ୍ ତ ସବୁଦିନ ନାଇଁ ଦଉଥାଇ। ତ ମୁଇଁ କାଲି ଯେନ୍ ବ୍ଲଗ୍ଟା ଦେଇଥିଲି ବି, ସେଇଟା ବହୁତ ଆଗରୁ ସେ ବ୍ଲଗ୍ଟା ବନା ହେଇଥିଲା ଆଉ ତାପରେ ହେଟା ଦଉଥିଲି। ତ ଦେଖୁନ୍, ଆମର ଇନୁ ନା ଏଇଟା ଗୋଟେ ହେଇଯାଇଛି ଯେ ପଟକାଟେ ହେଇଯାଇଥିଲା ଆଉ ବହୁତ ପେନ୍ ହଉଥିଲା ଟିକେ, ଏଇଟା ଟିକେ ଛାଡ଼ିଲାନ। ତ ଚାଲୁନ୍ ଏବେ ମଲମ ଦେଇକି ଛାଡ଼ିଛେ। ରନ୍ଧା ବଢ଼ା ଟିକେ ଷ୍ଟାର୍ଟ କର୍ମା ଏବେ। ଆଉ ମୁଇଁ ଅଲରେଡ଼ି ଗୁରସ୍ ଟିକେ ବସେଇ ଦେଇଛେଁ ଆଉ ପ୍ୟାନ୍ ବି ଟିକେ ବସେଇ ଦେଇଛେଁ ଗରମ ହେବାର୍ ଲାଗି। ସାମାନ ପତ୍ର ସବୁ ସେଟିଂ ନାଇଁ କରବାର୍, ତାର୍ ଧୀରେ ଧୀରେ ଗୋଟେ ଗୋଟେ କରି କରୁଛୁଁ, ହେନ୍ତା ବି ନାଇଁ କରବାର୍। ଆନା ହେଠି ପଡ଼ିଥିଲା, ତାର ଘା ହେଇଛେ, ବଦମାସି କାଁ କର୍ମା କହ। ତ ଠିକ୍ ଅଛି, ଚାଲୁ। ହଁ, ଗୁଡ଼େ ବି ହେଇଛେ, ଦେଖୁନ୍ ଏଇ ଜାଗାରେ ହେଇଛେ। ଏବେ ମୌସମଟା ଅଛି ଥଣ୍ଡା ପାଗ, କାଏଁ ବୋଲେ ବର୍ଷା ଟିକେ ଟିକେ ହେଇଦଉଥିଲା ନା, କାଲି ତ ସକାଳୁ ବି ବର୍ଷା ହଉଥିଲା। ତ ସେଥିର୍ଲାଗି ଗରମ ତ ବିଲକୁଲ ବି ନାଇଁ ଲାଗବାର୍, ପୁରା ଥଣ୍ଡା ପାଗ ଅଛି। ଆଉ ଏବେ ରାନ୍ଧମି ମୁଇଁ। ଚାଲ, ପ୍ୟାନ୍ ବସେଇ ଦେଇଛେଁ, ଫୁଟଲା କି ନାଇଁ ଯେ, ଗରମ ହେଲା କି ନାଇଁ ଯେ ଟିକେ ଦେଖମା। ଗୁରସଟା ଫୁଟିଗଲାନ, ଦେଖୁନ୍, ଫୁଟିଲା।
ଗରମ ଅଛି।
ଆଉ ପ୍ୟାନ୍ଟା ଇନୁ ନା ୱିଣ୍ଡୋ ପୁରା ଖୋଲିଦେଲା ମସ୍ତ ଦେଖୁନ୍। ଆଉ ଗୋଟେ ଫେର୍ ବି ଅଛେ, ତାର ମାନେ ବନ୍ଦ ଅଛି। ତ ଏଇଟା ଖୋଲିଦେଲା ବହୁତ ବଢ଼ିଆ ଏଇଟା ଆସୁଛେ, ହାୱା ବି ମସ୍ତ ଆସୁଛେ ଆଉ ଲାଇଟ୍ ବି ବହୁତ ବଢ଼ିଆ ଆସୁଛେ ଇନୁ କିଚେନଟା ଯେନ୍ ଘର ଆମେ ନେଇଛୁଁ। ତ ଠିକ୍ ଅଛେ, ମୁଇଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛେଁ କିଚେନ୍। ହେଲେ ଟିକେ ଅବସ୍ଥା ହେଇକି। ଧନିଆ ପତ୍ରଟା ମୁଇଁ ଏଇଟା ଏବେ ମାର୍କେଟରୁ ଅନା ହେଇଛି, ତ ତାର ସେଟା ମାନେ କାଟିକି ଏଇଟା ରଖିଛେଁ। ଦେଖୁନ୍, ଗୁରସ୍ ଫୁଟିଗଲା, ଏଇଟାକେ କରିଦେମା ବନ୍ଦ। ଆଉ ପ୍ୟାନ୍ଟା ବି ବସେଇଛେଁ, ଏବେ ଜଷ୍ଟ ବସେଇଛେଁ, ତ ନୁହେଁ ଫୁଟବାର୍ ତେଲ୍। ଦେଖୁନ୍, ୱିଣ୍ଡୋ ବହୁତ ବଢ଼ିଆ ଅଛି ଆଉ ଏଟା ଗୋଟେ ଫେର୍ ବନ୍ଦ ଅଛି ହେଇଟା। ତ କିଚେନଟା ଟିକେ ଅବସ୍ଥା ହେଇଛେ, ତାର ନୁହେଁ ସବୁ ସେଟିଂ କରବାର୍ ତେଲ୍ ଦେଖୁନ୍। ଆଉ ଏବେ ତ ଖାଇଲା ପିଇଲା ଏଇଟା ସବୁ ପଡ଼ିଛେ ତାର। ଦେଖୁନ୍, ନା ଏଇଟା ଖାଇଥିଲା ତ ନାସ୍ତା ଆଉ ଏନ୍ତା ପକେଇଛେ ସସ୍ ଖାଇକି ଅଧାତିଆ। ତ ଠିକ୍ ଅଛି। ଆଜି ଆସିଛେ ଆମର ମଛଲି।
ଧୋଇ ଧୁଆକି ରଖିଛେଁ, ସେଟା ପରେ ରାନ୍ଧମା।
ଏଇଟା ଦେଖୁନ୍, ମୁଇଁ ଭାତ ଭୁତା ମୋର୍ ବାକି ଯାହା ରାନ୍ଧବାର୍ କଥା ରାନ୍ଧି ସାରି ଦେଇଛେଁ। ଆଉ ଏଇଟା ଯେନ୍ ମାଛ୍ ରଖିଥିଲି, ହଳଦୀ ନୁନ୍ ଏଇଟା ଦେଇକି ଟିକେ ଗୋଳେଇ ଦେଇଛେଁ। ଆଉ ଏଇଟା ଏବେ ଛାନ୍ମା। ତ ଏଇଟା ମୁଇଁ ଯେତ୍କି ରାନ୍ଧବାର୍ କଥା ସେତ୍କିକେ ଏଇଟା କହିଛେଁ। ଆଉ ଦୁହିକି ଆଗରୁ ଫ୍ରିଜ୍ ଭିତରେ ମୁଇଁ ରଖିଛେଁ, ଫ୍ରିଜର୍ରେ ରଖିଦେସି। ଆରେ ଆମେ କମ୍ ଲୋକ୍ ଅଛୁଁ ନା, ତ ବେଶୀ ହେଇଯାଏସି, ସେଥିର୍ ଲାଗି ମୁଇଁ ଅଧା ଫ୍ରିଜର୍ରେ ହିଁ କଞ୍ଚା ହିଁ ରଖିଦେସି, ଆଉ ଅଧା ଏନ୍ତା ଯେତ୍କି ରାନ୍ଧବାର୍ କଥା ସେତ୍କି ରାନ୍ଧସି। ତ ଆମେ ତିନି ଲୋକ ଯେନ୍ତା ହେବା ମୁଇଁ ସେନ୍ତା ଏଇଟା ରାନ୍ଧୁଛେଁ। ତ ଏଇଟା ଗୁଟେ ବେଚ୍ ଦେଖୁନ୍, ମୁଇଁ ଛାନବାର୍ ଲାଗି ଦେଇଦେଲି। ଆଉ ଥରେ ତାପରେ କରବାର୍କେ ପଡ଼ବା। ଦେଖୁନ୍, ଏଇଟା ତିନି ପିସ୍ କି ଚାରି ପିସ୍ ଫେର୍ ରହିଯିବା। ତ ମାଛଟା ବହୁତ ବଡ଼୍ ମାଛ୍ ଥିଲା, ତ ଭଲ୍ ଲାଗୁଥିଲା। ତାପରେ ନା ଏନୁ ଗୋଟେ ପିଆଜ ଆଉ ଟମାଟର ଏଇଟା କାଟ୍ମା। ମସଲାଟା ମୁଇଁ ବାଟିଦେଲିନ ଆଗରୁ, ଆଉ ଏଇଟା ପିଆଜ ଟମାଟର ଟିକେ କାଟ୍ମା ମାଛ୍ ସିଆଡ଼େ ଭାଜି ହେଲା ଭିତରେ। ଆଉ ଦେଖୁନ୍, ମୁଇଁ କାଟିଦେଲି ଗୋଟେ ଟମାଟରରୁ, ଫେର୍ ବି ଏଇଟା ଗୋଟେ ପିସ୍ ରଖିଦଉଛେଁ, ନହେଲେ ବେଶୀ ହେଇଯିବା, ଖଟା ଖଟା ଲାଗ୍ବା ସେଥିର୍ଲାଗି। ତ ସେଟା କାଟି କାଟି ଇଆଡ଼େ ଭାଜିବି। ଦେଖୁନ୍, ହେଇଗଲାନ ମାଛଟା। ଆଉ ଏଇଟା ବଡ଼୍ ମାଛ୍ ଥିଲା ନା, ତ ପିସ୍ଟା ବି ସେନ୍ତା ଅଛେ ଦେଖୁନ୍। ଆଉ ଖାଇବାର୍ ଲାଗି ବି ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟ ଥିଲା ପୁରା ତାର୍ ମାଛ୍ର। ଆଉ ଏଇଟା ଫୁଟୁଛେ କେଡ଼େ ଜୋରରେ ବାବା ମାଛଟା। ଏଇଟା ଲାଷ୍ଟକେ ମୁଇଁ ରାନ୍ଧି ସାରିଦେଲିନ ଆକ୍ଚୁଆଲିରେ, ଆଉ ଲାଷ୍ଟକେ ମାଛଟା ଏଇଟା ଭାଜବାର୍ ଥିଲା, ତ ରାନ୍ଧଲି। ଆଉ ତାପରେ ଏଇଟା ଭାଜଲି, ସରି, ଆଉ ତାପରେ ଏଇଟା ରାନ୍ଧମି। କାଣା ଅସୁବିଧା ନା, ଏ ଜାଗାରେ ଲାଇଟ୍ ଟିକେ ଡିଷ୍ଟର୍ବ ହଉଛେ। ଆଉ ମୁଇଁ ନନଭେଜ୍ ହେଲେ ନା ପୁରା ଫ୍ରେଶ୍ ତାଜା ମସଲାଟା ଦିଏଁ, ଆଉ ଲାଇଟ୍ ଟିକେ ଅସୁବିଧା ହଉଛେ, ତ ମୁଇଁ ମସଲା ଟିକେ ବାଟବାର୍ ମୋର୍ ଅସୁବିଧା ଥିଲା। ତ ଲାଇଟ୍ ଆସିଲା ପରେ ମୁଇଁ ଏଇଟା ତାର୍ ପରେ ଯାଇ ଏଇଟା ରାନ୍ଧବାର୍ ଆରମ୍ଭ କରିଛେଁ। ଆଉ ଦେଖୁନ୍, ଗୋଟେ ପେଜ୍ ଏଇଟା ମୁଇଁ ଅଲଗାଲି, ଏଇଟା ଥିଲା ଚାରି ପିସ୍, ଆଉ ଚାରି ପିସ୍ କି କେତେ ଅଛେ ତାର୍, ସେଟା ଭାଜିଦେମା। ତାର୍ ପରେ ମସଲା କଷିକି ମାଛଟା ରାନ୍ଧମା। ନର୍ମାଲି ମୁଇଁ ଯେନ୍ତା ରାନ୍ଧସି ନା ଦେଶୀ ଷ୍ଟାଇଲ୍ରେ, ଗାଁ ଷ୍ଟାଇଲ୍ରେ, ସେନ୍ତା ସବୁଦିନ ଆପଣମାନଙ୍କୁ ଦେଖେଇଛେଁ ବହୁତ ଥର ଆଗରୁ, ଫେର୍ ବି ଦେଖେଇ ଦଉଛେଁ ଗୋଟେ ଥର, ଦେଖୁନ୍ ଆଉ କେନ୍ତା ରାନ୍ଧିଲି କାଣା ଯେ। ତ ଦେଖୁନ୍, ଏଇଟା ଆଉ ଗୋଟେ ବେଚ୍ ଥିଲା ନା, ମୁଇଁ ସେଟାକେ ଛାନି ନଉଛେଁ। ଆଉ ଏଇଟା ହେଲା ପରେ ମସଲାଟା କଷମା, ଆଉ ତାରପରେ ରାନ୍ଧମା। ତ ଆନା ବିଲେଇ ଶୁଙ୍ଘି ନେଲାନ, ଏଇଟା ଜାନିଗଲାନ ସେ ମାଛ ଭଜା ହଉଛେ ବୋଲିକିନା। ତ ମୁଇଁ ଗାଧିକି ଆସି ଆଗ ଖାଏମି କହିକିନା ସେ ଆଗ ଗାଧିକି ଆସ୍ବା, ଆଗ ଏଇ ଭଜାଟା ଖାଏବା, ତାରପରେ ଫେର୍ ରାନ୍ଧଲାଟା ଖାଏବା। ରାନ୍ଧଲାଟା ଏତେ ପସନ୍ଦ ନାଇଁ କରେ, ଭଜାଟା ଗୋଟେ ଯୁଡ଼େ ପିସ୍ ଖାଇଦେବା ବୋଲେ ତାର୍ ହେଇଗଲା, ବାସ୍ ସେତ୍କି ହିଁ ତାହାକେ ଦରକାର। ଦେଖୁନ୍, ସେଇ ତେଲରେ ଏଇଟା ମୁଇଁ ଗୋଟେ ଯେନ୍ ପିଆଜ କାଟିକି ରଖିଥିଲି, ସେ ପିଆଜଟା ପକେଇଦେଲି। ପିଆଜକେ ଭାଜି ହେବାର୍କେ ଦେମା। ଆଉ ତାରପରେ ପିଆଜ ଭାଜି ହେଲା ପରେ ଏ ଜାଗାରେ ମୁଇଁ ଟିକେ ଏଇଥିରେ ହିଁ ପକାମି ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ, ଯେନ୍ଟାକି କଲର୍ ବହୁତ ବଢ଼ିଆ ଆସ୍ବା। ଦେଖୁନ୍, ଏଟା ଭାଜି ହେଇଗଲାନ, ପିଆଜର କଲର୍ ଚେଞ୍ଜ ହେଲାନ। ତ ଏଇଟା ହଳଦୀ ଆଉ ରେଡ଼୍ ଚିଲି ପାଉଡ଼ର ଟିକେ ଟିକେ ପକେଇଦେଲି, କଲର୍ ଭଲ୍ ଆସ୍ବା ବୋଲିକିନା। ଆଉ ଲାଷ୍ଟକେ ଆପଣମାନେ ଦେଖିବେ କେନ୍ତା ବଢ଼ିଆ କଲର୍ ବି ଆସିଥିଲା ଯେ। ଏନ୍ତା କରିବେ, ବହୁତ ବଢ଼ିଆ କଲର୍ ଆସି। ଆଉ ତାପରେ ଏ ଜାଗାରେ ଦେମା ମୁଇଁ ଯେନ୍ ବାଟିକି ରଖିଥିଲି ମସଲା। ମସଲା ବାଟବାଟା ତ ଆପଣମାନଙ୍କୁ ନା ଦେଖେଇ, କିନ୍ତୁ ଏଇଟା ଅଦା, ଜିରା ଆଉ ଲେସୁନ୍, ପିଆଜର ବଟା, ଆଉ ମୁଇଁ ସବୁକେ ଗ୍ରାଇଣ୍ଡିଙ୍ଗ କରସି ଆଉ ସେଇଟା ପକାସି। ଆର୍ ମୁଇଁ ଏକ୍ସଟ୍ରା ଏକ୍ସଟ୍ରା ଅଦା, ଲେସୁନ୍, ପିଆଜ ବଟା ଏସବୁ କିଛି ନାଇଁ କରେ, ଆଉ ମୁଇଁ ସବୁ ଏନ୍ତା ହିଁ ବାଟ୍ସି। ଆଉ ଦେଖୁନ୍, ଏଇଟା ମସଲାଟା କଷମା, କଷି ହେବାର୍କେ ଦେମା। ମସଲାଟା ଯେତେ ଭଲସେ କଷି ହେବା, ଟେଷ୍ଟଟା ସେତ୍କି ଭଲ୍ ଆସ୍ବା। ତ ଦେଖୁନ୍, ମସଲା ଅଲମୋଷ୍ଟ କଷି ହେଇଗଲାନ।
ଆଉ ତାରପରେ ନା ଏଇ ଜାଗାରେ ଆମେ ମସଲା କଷି ହେଲା ପରେ ଟମାଟର ରଖିଥିଲି ନା କାଟିକି, ତ ସେ ଟମାଟରକେ ପକାମି। ଦେଖୁନ୍, ତେଲ୍ ସାଇଡ଼୍ରୁ ଛାଡ଼ଲାନ ବି, ତ ମସଲା ବି କଷି ହେଇଗଲାନ। ଏବେ ଟମାଟର ପକେଇକି ଆଉ ଟିକେ କଷମା। ଆଉ ଏଥିରେ ନା ଏବେ ମସଲା ତ କଷି ହେଇଗଲାନ, ଟମାଟର ପକେଇଛେଁ, ତ ନୁନ୍ ଦେଇଦେମି, ଯେନ୍ଥିରେ କି ଟମାଟରଟା ବି ସଫ୍ଟ ହେଇଯିବା। ହେନ୍ତି ବି ଟମାଟର ସଫ୍ଟ ଥିଲା। ଆଉ ସ୍ୱାଦ ଅନୁସାରେ ନୁନ୍ ଦେବେ, କାଏଁଯେ ବୋଇଲେ ମୁଇଁ ଭାଜିଲା ବେଲେ ନୁନ୍ ବି ଦେଇଥିଲି। ତାପରେ ନା ମୁଇଁ ଜାଗାରେ ମସଲା ଗୁଣ୍ଡ ଟିକେ କିଛି ପକାମି। ତ ଏଇଟା ଅଛି ଚିକେନ୍ ମସଲା, ତ ଏଇଟା ପକାମି। ଫିସ୍ ମସଲା ଥିଲେ ତ ଆହୁରି ବହୁତ ବଢ଼ିଆ, କିନ୍ତୁ ନାଇଁନ ମୋର୍ ପାଖେ, ତ ଚିକେନ୍ ମସଲା ଟିକେ ପକାମି। ବେଶୀ ନାଇଁ ପକାଏ, ଖାଲି ତାର୍ ଫ୍ଲେଭର୍ ଲାଗି ଅଧା ଚାମଚ ଭଲିଆ, ଗୋଟେ ଚାମଚରୁ ବି କମ୍ ଏ, ହେନ୍ତା ପକେଇକି ଦେଖୁନ୍, ଏଇଟା ଟିକେ ମସଲା ସାଙ୍ଗେ କଷି ନେମା। ତ ଟମାଟର ବି ସଫ୍ଟ ହେଇଗଲାନ ଦେଖୁନ୍। ଆଉ ଏଟା ବି ମୁଇଁ ଇ ଜାଗାରେ କଞ୍ଚା ମିର୍ଚା ଦୁଇଟା ପକେଇଥିଲି, ଯେନ୍ଟା କି ନାଇଁ ଦେଖେଇନ ମୁଇଁ। ଆଉ ଦେଖୁନ୍, ମସଲା କଷି ହେଲା ପରେ ମୁଇଁ ଏ ଜାଗାରେ କାଣା କରସି ନା, ପାଏନ୍ ଦେଇକି ନାଇଁ ଫୁଟାଏ ଆଗୁ। ଆଉ ମାଛ୍ ଯେନ୍ ଛାଡ଼ସନ୍ କିଛି ଲୋକ୍, ମୁଇଁ ପରେ ଦେଖୁନ୍ ଗରମ ପାଏନ୍ କରସି ଆଉ ଏଟା ମସଲାରେ ଟିକେ ମାଛ୍କେ ଭାଜିଦେଲା ବାଗିର୍ ମିଶେଇଦେଲି। ଆଉ ତାର୍ ପରେ ଗରମ ପାଏନ୍ ମୁଇଁ ଦେଲି। ଆଉ ଆଗୁ କିଛି ଲୋକ୍ କରସନ୍ କି ମସଲାରେ ପାଏନ୍ ଦେଇକି ପାଏନ୍ ଫୁଟ୍ବା, ତାପରେ ମାଛ୍ ଛାଡ଼ସନ୍, କିନ୍ତୁ ମୁଇଁ ଏନ୍ତା କରସି, ଡାଇରେକ୍ଟ ଗରମ ପାଏନ୍ ହିଁ ଦେଇଦେସି। ତ ଏଇଟା ଫୁଟିଯିବା, ତାପରେ ରେଡ଼ି ଆମର୍ ମାଛ ତରକାରୀ। ଆଉ ଦେଖୁନ୍, ଗରମ ପାଏନ୍ ଦେଇଥିଲି ତ ଏଇଟା ଫୁଟବାର୍କେ ଟାଇମ୍ ହିଁ ନାଇଁ ଲାଗେ, ଫୁଟି ଯାଏସିନ। ଗରମ ପାଏନ୍ ଅଲରେଡ଼ି ସେଟା ଫୁଟୁଥିଲା ଆଉ ଦେଇଥିଲି। ତ ଦେଖୁନ୍, ତାପରେ ଏଇ ଜାଗାରେ ନା ଟିକେ ଫୁଟିଗଲା ପରେ ଧନିଆ ପତର୍ ପକେଇଦେମି। ତାରପରେ ଦେଖିବେ ତାର ଫାଇନାଲ୍ ଲୁକ୍ଟା କେନ୍ତା ଅଛେ। ଆଉ ଖାଇବାର୍ ଲାଗି ବି ବହୁତ ବହୁତ ବଢ଼ିଆ, ଏତ୍କି ଟେଷ୍ଟ ଲାଗୁଥିଲା ମାଛ୍ଟା ଯେ କାଣା କହେମି। ବଡ଼୍ ମାଛ୍ ଥିଲା ନା, ବହୁତ ବଢ଼ିଆ ଲାଗୁଥିଲା। ହେଲେ ଏଇ ଜାଗାରେ ମାଛ୍ ରେଟ୍ଟା ବହୁତ ଅଛେ ରେ ବୁଆ, 240 ଟଙ୍କା ଥିଲା ମାଛ୍ କିଲୋ। ଆଉ ଏଇଟା ତାପରେ ନା ଦେଖୁନ୍, ମୁଇଁ ଯେନ୍ ଲଟକା କରି ପକେଇଥିଲି ନା, ଯାହା ଯାହା ରାନ୍ଧି ସାରିଲି ଆଉ ସବୁ ଟିକେ ହେଟା ଧୁଇ ଧୁଆ ଦଉଛେଁ। ଏଇଟା ଆନା ଟିକେ ମତେ ଏଇଟା ପଛାଡ଼ୁ ଦେଖୁନ୍ ଭିଡ଼ିଓ ବନେଇ ନଉଛେ। ତ ତାରପରେ ଦେଖୁନ୍, ଏଇଟା ହେଉଛି ସନ୍ଧ୍ୟା ବେଲର ଟାଇମ୍। ଆଉ ଆନା ଏଇଟା ରୁଷିଥିଲା କାଏଁ ଯେ ବୋଲେ ଫୋନ୍ ଦିଅ ମତେ ବୋଲିକିନା, ମୁଇଁ ଫୋନ୍ ତାହାକେ ନାଇଁ ଦେଲି ବୋଲେ ଏଟା ଟିକେ ତାର୍ ମନ୍ ଟିକେ ଠିକ୍ ନାଇଁ ନ। ଦେଖୁନ୍, ଗୁଡ୍ ଇଭିନିଂ କହ ବୋଲଛନ୍ ଯେ ନାଇଁ କହବାର୍, ଏଟା ହସୁଛେ ଟିକେ ଟିକେ। ଆଉ ଏଇଟା ଥିଲା ରାତି। ଦେଖୁନ୍, ରାତିରେ ମୁଇଁ ଆହନା ଏଟା ଖାଇବାର୍କେ ଦେଇଦେଲିନ ଆଉ ମୁଇଁ ବନେଇଛେଁ ଏଇଟା ପୋଟଲ୍ କୋରମା। ଆଉ ଇନୁ ବ୍ଲଗ୍ଟା ଆଜି ଏଣ୍ଡ କର୍ମା। ଏଟା ଆହନାକେ ଖାଇବାର୍କେ ଦେଇ ଦେଇଛେଁ ରୁଟି ସାଙ୍ଗେ ପୋଟଲ୍ କୋରମା। କୋରମା କହିଛେଁ, ବହୁତ ବଢ଼ିଆ ଲାଗୁଥିଲା, କାଜୁର ପେଷ୍ଟ ଦେଇକିରି କହିଛେଁ। ଆଉ ଆନା ହେଟା ଖାଉଛେ ଦେଖୁନ୍। ଏଟା ଟାଇମ୍ ହେଇଯାଇଥିଲା ନ, 9-10 ଆଡ଼େ ହେଇଥିଲା ନ, ଖାଉଛେ। ତ ଆଜିର ବ୍ଲଗ୍ ଇନୁ ଏଣ୍ଡ କରୁଛେଁ ଫ୍ରେଣ୍ଡସ୍, ରହିଲି, ବାଏ ବାଏ।